ଗାଁ ଭିତରକୁ ଅପ୍ରତ୍ୟାଶିତ ଭାବରେ ପଶି ଆସିଲା ଏକ ଦନ୍ତା ହାତୀ। ସିଧା ଗାଁରେ ମୁଖ୍ୟ ରାସ୍ତା ଉପରେ ଚାଲୁଥିଲା। ଏହା ଲୋକେ ଦେଖି ଆତଙ୍କିତ ହୋଇ ଘରର କବାଟ ଆଉ ଦୁଆର ମୁହଁ ବନ୍ଦ କରିଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହ ବ୍ଲକ ପଡ଼ିଆପଲ୍ଲୀ ପଞ୍ଚାୟତ ଅତୁରିକଣା ଗ୍ରାମରେ। ଗତକାଲି ହାତୀ କୌଣସି କାରଣରୁ ଫତଗଡ଼ ହସ୍ତି ଅଭୟାରଣ୍ୟରୁ ପଳେଇ ଆସି ସୁସୁକାନପୁର ଆମ୍ବତୁଟା ଆଡ଼େ ଚାଲି ଯାଇଥିଲା। ସକାଳୁ ସକାଳୁ ଜଙ୍ଗଲ ଅଭିମୁଖେ ଯାଉଥିବା ସମୟରେ ଗାଁ ଭିତରକୁ ପଶି ଆସିଥିଲା ଦନ୍ତା ହାତୀ। ଲୋକମାନେ ଭୟରେ ଆତୁର ହୋଇ ହାତୀର ଭୟରେ ଘର କବାଟ ଆଉ ଦୁଆର ମୁହଁ ବନ୍ଦ କରିଦେଇଥିଲେ ଏବଂ ହାତୀ କୌଣସି କ୍ଷତି ନ କରି ସେ ତା ନିଜ ରାସ୍ତାରେ ଚାଲି ଚାଲି ଯାଇଥିଲା। ଆଉ ବନ ବିଭାଗ କର୍ମଚାରୀ ଏହା ମଧ୍ୟ ସୂଚନା ଦେଇଛନ୍ତି, ହାତୀ କୌଣସି କ୍ଷତି କରିନଥିଲା କାହାରି। କେଉଁଝର ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।